ଅବସରପ୍ରାପ୍ତ ବରିଷ୍ଠ ପୋଲିସ ଅଧିକାରୀ ସୁଶାନ୍ତ ମହାପାତ୍ରଙ୍କ ଦେହାନ୍ତ। ପାନଥୁରୁଠାରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ଏହି ସମୟରେ ହ୍ୱାଇଟ୍ ଫିଲ୍ଡ ଡିସିପି ଅନୁଚିତ, 5 ଜଣ ଆଇଆଇସିଙ୍କ ସମେତ ଅନ୍ୟାନ୍ୟ ପୋଲିସ ଅଧିକାରୀ ଉପସ୍ଥିତ ରହିଥିଲେ। ପୂର୍ବତନ କର୍ଣ୍ଣାଟକ କୋର୍ଟର ବିଚାରପତି ଜଗନ୍ନାଥ ପ୍ରସାଦ ଉଦ୍ଗାତା, ପୁରାତନ ଓଡ଼ିଶା ପୂଜା କମିଟିର ସଭାପତି ଡାକ୍ତର ପ୍ରତାପ ପାଣି, କାମାକ୍ଷା ପଣ୍ଡା, ପୀତାମ୍ବର ବିଷୋୟୀ ପ୍ରମୁଖ ସମେତ ପରିବାରବର୍ଗ ଉପସ୍ଥିତ ରହିଥିଲେ। କର୍ଣ୍ଣାଟକରେ ପୂର୍ବତନ ଡିଜିପି ପୋଲିସ ଅଧିକାରୀ ଥିଲେ ସୁଶାନ୍ତ। 1979ର ବ୍ୟାଚ୍ର ଆଇପିଏସ୍ ଥିଲେ ସୁଶାନ୍ତ ମହାପାତ୍ର। ସୁଶାନ୍ତ 1973ରେ ସୈନିକ ସ୍କୁଲରୁ ଦ୍ୱାଦଶ ପାସ୍ କରିଥିଲେ। ଏହାପରେ ସେ ଜିଏମ୍ କଲେଜରେ ନାଁ ଲେଖାଇଥିଲେ। କିନ୍ତୁ ବିଭିନ୍ନ କାରଣରୁ ସେ ଜିଏମ୍ କଲେଜ ଛାଡ଼ି ଭଦ୍ରକ କଲେଜରେ ନାଁ ଲେଖାଇଥିଲେ। ଭଦ୍ରକ କଲେଜରୁ ପାସ୍ କରିଥିଲେ ଆଇଏସ୍ସି। ପରେ ରେଭେନ୍ସାରେ ପାଠ ପଢ଼ିଥିଲେ। ରେଭେନ୍ସାରେ ପଞ୍ଚମ ବର୍ଷ ପାଠପଢ଼ା ସମୟରେ ଆଇପିଏସ୍ ପାଇଥିଲେ। ବେଙ୍ଗାଲୁରୁ ଓଡ଼ିଆ କଲଚରାଲ ଆସୋସିଏସନର ଦୀର୍ଘ ଦିନ ଧରି ସକ୍ରିୟ ଥିଲେ ସୁଶାନ୍ତ ମହାପାତ୍ର। ତାଙ୍କ ବିୟୋଗରେ କଲଚରାଲ ଆସୋସିଏସନ ପକ୍ଷରୁ ଗଭୀର ଶୋକ ପ୍ରକାଶ ପାଇଛି।